ବିଜୁ ଜନତା ଦଳର ଆକ୍ଟିଭ କର୍ମୀ।
ମ୍ୟାଡ଼ାମ, କ'ଣ କହିବେ? ରକ୍ତଦାନ ମହାପୁଣ୍ୟ, ଆପଣ ଆଜି ବ୍ଲଡ ଦେଲେ, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି। ମୁଁ ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ଆଜି ଆମକୁ ବହୁତ ଭଲ ଲାଗୁଛି। ତାଙ୍କ ପ୍ରୟାସରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକ ଉତ୍ତର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କର ନେତୃତ୍ୱରେ ଯେଉଁ ବ୍ଲଡ଼ ଦିଆଯାଉଛି, ଏଥିରେ ବହୁତ ଲୋକ ବଞ୍ଚିବେ ବୋଲିକିରି ଏକ ପ୍ରୟାସ ଚାଲିଛି। ମୁଁ ମଧ୍ୟ ଆଜି ଗୋଟେ ବ୍ଲଡ଼ ଦେଇ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋ ବ୍ଲଡ଼ଟା କୌଣସି ନା କୌଣସି ଲୋକଙ୍କ ଦେହରେ ଲାଗି ସେ ବଞ୍ଚିଯିବେ। ଏଇଟା ବହୁତ ଖୁସିର କଥା। ମୁଁ ଆଜି ବ୍ଲଡ଼ ଦେଇଛି, ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଡ଼ ଦେଇଛି।
ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ ୱାର୍ଡ଼ରୁ, ପ୍ରାୟ 7-8ଟା ୱାର୍ଡ଼ରୁ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେବା ପାଇଁ। ଏଇଟା ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଆଜି ଆମ ଏପଟ ନିର୍ବାଚନ ମଣ୍ଡଳୀରେ ଏ ରକ୍ତଦାନ ଶିବିର ଚାଲିଛି।
ଆମର ତ 500 ୟୁନିଟ୍ ଆମେ କରିସାରିଲୁଣି ପ୍ରାୟତଃ, ଯେ ଆମ ପାଖରେ ବର୍ତ୍ତମାନ ନିଡିଲ୍ ସର୍ଟେଜ୍ ପଡ଼ିଲା, କିନ୍ତୁ ରକ୍ତ ଦେବା ପାଇଁ ବହୁତ ଲୋକ ଅପେକ୍ଷା କରିଛନ୍ତି। ନିଡିଲ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମର ରକ୍ତଦାନ ଚାଲିବ। ତେଣୁକରି ଆପାତତଃ ମୋତେ ଲାଗୁଛି 500କୁ ଆମେ ଆଚିଭମେଣ୍ଟ କରିବୁ ଆଜି।
12 ନମ୍ବର ୱାର୍ଡର କର୍ପୋରେଟର। ଆଜି ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର ଲେ ଫାଷ୍ଟରେ ଏଠି ଆୟୋଜନ କରାଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମର ଏଠି ବିଶାଳ ରକ୍ତଦାନ ଶିବିର କରାଯାଇଛି। 8ଟି ୱାର୍ଡକୁ ନେଇକି କରାଯାଇଛି। ସମସ୍ତ କର୍ପୋରେଟର ରହିକି ଆଜି ଏହି କାର୍ଯ୍ୟଟିକୁ ସଫଳ କରିଛୁ। ସକାଳ 9ଟାରୁ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି। ଏପର୍ଯ୍ୟନ୍ତ ବି ଚାଲୁ ରହିଛି ସେ ଜିନିଷଟି। ତ ଏଇଟା ବହୁତ ଭଲ ଜିନିଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ସୁନ୍ଦର ଯୋଜନା କରିଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସେବାରେ ଲାଗି ପଡ଼ନ୍ତି, ତାଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝି ଆସିଛନ୍ତି। ତେଣୁ ରକ୍ତଦାନ କଲେ ଆମର ଗୋଟେ ମହତ୍ ପୁଣ୍ୟ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ, ମୋର ୱାର୍ଡ଼ବାସୀମାନଙ୍କୁ ଓ ସମସ୍ତ ୱାର୍ଡ଼ରୁ ଆସିଥିବା ଲୋକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି କାର୍ଯ୍ୟଟିକୁ ସେମାନେ ସମସ୍ତେ ଆସି ଯୋଗଦାନ କରି ଏଠି ସଫଳ କରିଥିବାରୁ।
Press the subscribe button to stay updated.